ମତଦାନ ପ୍ରକ୍ରିୟା ସକାଳ 8ଟାରୁ ଆରମ୍ଭ ହୋଇଛି, କିନ୍ତୁ ୟା ଭିତରେ ଭୁବନେଶ୍ୱରରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟିର କଥା ସାମ୍ନାକୁ ଆସିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମତଦାନରେ ବିଳମ୍ବ ହୋଇଛି। ବିଏମ୍ସିର 41 ନମ୍ବର ୱାର୍ଡର 432 ନମ୍ବର ବୁଥରେ ମତଦାନରେ ବିଳମ୍ବ ହୋଇଛି। ସେଭଳି ନୟାପଲ୍ଲୀର 408 ନମ୍ବର ବୁଥରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି କାରଣରୁ ଇଭିଏମ୍ରେ ମତଦାନରେ ବିଳମ୍ବ ହୋଇଛି। ତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଭୁବନେଶ୍ୱରରେ କିଛି ସୂଚନା ଏମିତି ହସ୍ତଗତ ହୋଇଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଭିଏମ୍ରେ ମତଦାନରେ ବିଳମ୍ବ ହୋଇଛି। ଯେଉଁ ଯେଉଁ ଜାଗାରେ ବିଳମ୍ବ ହୋଇଛି, ସେଠି ମତଦାନର ପ୍ରକ୍ରିୟା ରିଜ୍ୟୁମ୍ ହେଇଗଲାଣି କି, ଆରମ୍ଭ ହେଇଗଲାଣି କି?
ସୁନନ୍ଦନ, ଦେଖନ୍ତୁ, ଆପଣ ତ ସୂଚନା ଦଉଥିଲେ ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ୱାର୍ଡର ବିଭିନ୍ନ ବୁଥରେ ଏଇ ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଳମ୍ବ ହେଉଛି। ମୁଁ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସାଧାରଣ ନିର୍ବାଚନ ହଉ କିମ୍ବା ପୌରାଞ୍ଚଳ ନିର୍ବାଚନରେ ଯଦି ବିଗତ ବର୍ଷମାନଙ୍କରେ ରେକର୍ଡ ଦେଖିବା, ଭୁବନେଶ୍ୱର କଥା ବା ରାଜଧାନୀ କଥା, ଏଠି ଭୋଟର ସଂଖ୍ୟା ଅଧିକ, କିନ୍ତୁ ମତଦାନ ଦେଲାବେଳେ ଅତି ନିମ୍ନମାନର ପ୍ରଦର୍ଶିତ ହୋଇଥାଏ, ମାନେ ଲୋକ ଭୋଟ ଦେବାକୁ ଆସନ୍ତି ନାହିଁ। ସେଥିପାଇଁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ କେମିତି ବହୁ ସଂଖ୍ୟାରେ ଆସିକି ଭୋଟ ଦେବା ପାଇଁ ଆୱାରନେସ୍ କରାଯାଉଥିବା ବେଳେ, ଯେତେବେଳେ ଲୋକ ଭୋଟ ଦେବାକୁ ଆସୁଛନ୍ତି, ମତଦାନ କେନ୍ଦ୍ରକୁ ଆସୁଛନ୍ତି, ସେଠି ଦେଖିବାକୁ ମିଳୁଛି ଯାନ୍ତ୍ରିକ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି। ଲୋକେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଆପଣ ଯୋଉ କଥା କହୁଛି ମୁଁ ବର୍ତ୍ତମାନ, ବିଏମସିର 41 ନମ୍ବର ୱାର୍ଡ 432 ନମ୍ବର ବୁଥଟି, ଆପଣ ସେଠି ଯୋଉଟା ରହିଛି ବାପୁଜୀ ନଗର ଏମ୍ଇ ସ୍କୁଲରେ ଏଇ ବୁଥଟି ରହିଛି। ପାଖାପାଖି 7ଟି ବୁଥ ରହିଥିଲା। 7ଟି ବୁଥର 3ଟି ବୁଥରେ ପାଖାପାଖି ଘଣ୍ଟାଏ ବିଳମ୍ବରେ ମତଦାନ ଏବେ ଆରମ୍ଭ ହେଇଛି, ଯାହାକି ଯୋଉ ଇଭିଏମ୍ ମେସିନ ମତଦାନ ଆରମ୍ଭ, ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଏ ବିଳମ୍ବ ହେଇଛି। ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଯେତେବେଳେ ସାଧାରଣ ଲୋକଙ୍କୁ ଭୋଟ ଦେବା ପାଇଁ ଆମେ ଆୱାରନେସ୍ କରୁଛୁ, ଲୋକ ଆସୁଛନ୍ତି ମତଦାନ କେନ୍ଦ୍ରକୁ, ସେତେବେଳକୁ ଏସବୁ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। ଆପଣ ଅଫିସ ଯିବା ପାଇଁ କୁହନ୍ତୁ, ଲୋକ ବିଭିନ୍ନ ବ୍ୟବସାୟିକ ଗୋଷ୍ଠୀ ଲୋକ ମଧ୍ୟ ଆସିକି ମତଦାନ ଦେଇସାରିବା ପରେ ସେମାନଙ୍କ ବ୍ୟବସାୟ କେନ୍ଦ୍ରକୁ ଯିବେ, ତାଙ୍କ ଦୋକାନ ଖୋଲିବେ, ବ୍ୟବସାୟ କେନ୍ଦ୍ରକୁ ଯିବେ କି ଅଫିସ ଯିବେ, ସେଥିପାଇଁ ବ୍ୟସ୍ତ ହେଇକି ଲମ୍ବା ଲାଇନରେ ଛିଡ଼ା ହେଉଥିଲେ। କିନ୍ତୁ ଦେଖିବା, ଯଦି ସାଧାରଣ ଲୋକ ଏଇଭଳି ହଇରାଣ ହରକତ ହଉଛନ୍ତି, ତାହେଲେ ମତଦାନ କେନ୍ଦ୍ରକୁ କିଛି ଲୋକ ଭୋଟ ଦେବାକୁ ଆସୁଥିବା ଏଇ ଖବର ପ୍ରସାରଣ
ତାହେଲେ 41 ନମ୍ବର ୱାର୍ଡର ଏ ଯେଉଁ 432 ନମ୍ବର ବୁଥ୍, ଯେଉଁଠି ଯାନ୍ତ୍ରିକ ତ୍ରୁଟି କାରଣରୁ ଇଭିଏମ୍ରେ ମତଦାନରେ ବିଳମ୍ବ ହୋଇଥିଲା, ପାଖାପାଖି ଘଣ୍ଟାଏ ପରେ ଯାହା ନିରଞ୍ଜନ ଆପଣ କହୁଛନ୍ତି ଯେ ସେଠି ମତଦାନ ପ୍ରକ୍ରିୟା ପୁନର୍ବାର ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଓ ଅପଡେଟ୍ ପାଇଁ।